ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡର ଚୁଲବୁଲି ନାୟିକା। ଲୋକଙ୍କୁ ହସାଉଥିବା ଅଭିନେତ୍ରୀ ଆଜି ମେଡିକାଲ ବେଡ୍ରେ। ହସ୍ପିଟାଲରୁ ଭିଡିଓ କରି ଏଭଳି କହିଲେ ସେହନାଜଙ୍କ ବନ୍ଧୁ। ସେହନାଜଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ହସ୍ପିଟାଲରେ ଭର୍ତ୍ତି ହେଲେ ବିଗ୍ ବସ୍ ଫେମ୍ ତଥା ବଲିଉଡର ଚୁଲବୁଲି ଅଭିନେତ୍ରୀ ସେହନାଜ ଗିଲ୍। ଅଭିନେତ୍ରୀଙ୍କ ହସ୍ପିଟାଲ ବେଡ୍ରେ ଶୋଇଥିବାର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଅଭିନେତ୍ରୀଙ୍କ ହାତରେ ସାଲାଇନ୍ ଲାଗିବା ସହିତ ହସ୍ପିଟାଲ ଡ୍ରେସ୍ରେ ସେ ନଜର ଆସିଛନ୍ତି ଏବଂ ସେହନାଜଙ୍କର ଏଭଳି ଖରାପ ସମୟରେ ତାଙ୍କ ସହ ତାଙ୍କ ବନ୍ଧୁ କରଣବୀର ମେହେରା ହସ୍ପିଟାଲରେ ରହିଥିବାର ଭିଡିଓରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ମନୋରଞ୍ଜନ ଶିଳ୍ପର ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା ସେହନାଜ ଗିଲ୍। ଅଭିନେତ୍ରୀ ଜଣକ ନିଜର ଗୋଲମୋଟଲ ଚେହେରା ସାଙ୍ଗକୁ ନଟଖଟ ଅନ୍ଦାଜ ପାଇଁ ବିଗ୍ ବସ୍ ସମୟରେ ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ପରେ ସେ ନିଜ ଭିତରେ ଏକ ବଡ଼ ପରିବର୍ତ୍ତନ ଆଣି ଚର୍ଚ୍ଚାକୁ ଆସିଥିଲେ। ବିନା ଏକ୍ସରସାଇଜରେ ସେ ତାଙ୍କ ଚେହେରାରେ ପରିବର୍ତ୍ତନ ଆଣିଥିଲେ। ଅଭିନେତ୍ରୀଙ୍କ କହିବା ଅନୁଯାୟୀ, ସେ କେବଳ ତାଙ୍କ ଖାଇବା ପିଇବା ଉପରେ ଧ୍ୟାନ ରଖି ମାତ୍ର 6 ମାସ ଭିତରେ ନିଜର 12 କେଜି ଓଜନ ସେ କମାଇ ପାରିଥିଲେ। ତେବେ ନିଜ ଅଭିନୟ ଜରିଆରେ ହେଉ କିମ୍ବା ତାଙ୍କ କ୍ୟୁଟନେସ୍ ଜରିଆରେ ହେଉ, ସବୁବେଳେ ଲୋକଙ୍କୁ ହସାଉଥିବା ଅଭିନେତ୍ରୀ ଆଜି ହସ୍ପିଟାଲ ବେଡ୍ରେ ରହିଛନ୍ତି, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସେପଟେ ଅଭିନେତ୍ରୀଙ୍କ ଭାଇ ସେହବାଜ ଭଉଣୀଙ୍କ ଏ ଖବରକୁ ସେୟାର କରି ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ସେହନାଜ ଭିଡିଓ କଲ୍ର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ହସ୍ପିଟାଲ ବେଡ୍ରେ ଶୋଇଥିବା ଦେଖିବାକୁ ମିଳିଛି। ସେହନାଜଙ୍କ ଅସୁସ୍ଥତା ବିଷୟରେ ଜାଣିବା ପରେ ଅଭିନେତ୍ରୀଙ୍କ ବନ୍ଧୁ କରଣବୀର ମେହେରା ହସ୍ପିଟାଲକୁ ଆସି ସେଠାରେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଛନ୍ତି ଏବଂ ତାଙ୍କ ସହ କିଛି ସମୟର ଏକ ଭିଡିଓ ମଧ୍ୟ କରିଛନ୍ତି, ଯାହା ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ସେହନାଜଙ୍କ ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କୁ ସୂଚନା ଦେବା ସହିତ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସେ କହିଛନ୍ତି, "ମୁଁ ଚାହେଁ ଆପଣମାନେ ସମସ୍ତେ ଏହି ଝିଅ ପାଇଁ ଅନେକ ମାତ୍ରାରେ ପ୍ରାର୍ଥନା କରନ୍ତୁ, ଯାହାଫଳରେ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ", ଯାହା ଭିଡିଓରେ ଦେଖିବାକୁ ମିଳିଛି। ତେବେ ସେହନାଜଙ୍କ ଅସୁସ୍ଥତାର ସଠିକ୍ କାରଣ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା କୁହାଯାଉଛି। କିଛି ସୂତ୍ରରୁ ଜଣାପଡ଼ିଛି କି ସେହନାଜଙ୍କୁ ନିମ୍ନ ରକ୍ତଚାପ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହାର କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅସ୍ମିତା ନ୍ୟୁଜ୍।